ହାଇ ଫ୍ରେଣ୍ଡସ୍, ମୁଁ ରାଜା ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟ୍ରିକ୍ସକୁ। ଯେଉଁମାନେ 2022ରେ contractual high school teacher exam ଦେଇଥିଲେ, ଏଇ କିଛି ଦିନ ହେଲା ଯେଉଁ ଆମର ଯେଉଁ SC ST ରିଜର୍ଭେସନ୍କୁ ନେଇକି କେସ୍ଟି ହେଇଛି, ସେ କେସ୍ ଶୁଣିଲା ପରେ ସମସ୍ତେ ବର୍ତ୍ତମାନ ପ୍ୟାନିକ୍ରେ ଅଛନ୍ତି। ଆଉ ବହୁତ ଜାଗାରୁ, ବହୁତ ସୋର୍ସରୁ ଆପଣ ବିଭିନ୍ନ ପ୍ରକାର ଇନଫର୍ମେସନ୍ ପାଉଥିବେ। କିଏ କହୁଥିବ ଏକ୍ଜାମ୍ କ୍ୟାନସଲ୍ ହେଇଯିବ, କିଏ କହୁଥିବ ଏକ୍ଜାମ୍କୁ ଆଉ ଥରେ ରି ଏକ୍ଜାମ୍ ହେବ, କିଏ କହୁଛି କ'ଣ ନା SC ST ପୋଷ୍ଟଟା ୟୁଆର୍କୁ ଚେଞ୍ଜ ହେଇଯିବ। ଏସବୁକୁ ନେଇକି ବହୁତ ପିଲା ବହୁତ ପ୍ରକାର ଦୁଶ୍ଚିନ୍ତାରେ ଅଛନ୍ତି। ଆମେ କମ୍ପ୍ଲିଟଲି ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେଇମାନଙ୍କ ସପୋର୍ଟରେ ଭିଡ଼ିଓ କରୁଛୁ। ଅନ୍ୟମାନେ ଯେ ଦେଖୁଛନ୍ତି, ଆପଣ ସିମ୍ପଲି କ'ଣ କରନ୍ତୁ ନା ଡିସଲାଇକ୍ କରିଦେଇକି ପଳାନ୍ତୁ, ଯଦି ଆପଣ ସହି ନପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା। ସିମ୍ପଲି ମୁଁ ବୁଝାଇ ଦେଉଛି, ଦେଖନ୍ତୁ। ଆପଣ କ'ଣ କଲେ ନା ଏତେ ବାଟ ଜୀବନରେ କଷ୍ଟ କରିକି ଆସି ସାରିଲେଣି, ଏତେ ବାଟ, ଆଉ କିଛି ଷ୍ଟେପ୍ ବାକି ଅଛି। ଆପଣ କ'ଣ କରିବେ ନା ଆପଣ ସଫଳତା ପାଇବାକୁ ଯାଉଛନ୍ତି। ଆମ ଓଡ଼ିଶାରେ ଜାଣିଥିବେ, କଙ୍କଡ଼ା ପ୍ରକୃତିର ଲୋକ ବହୁତ ଅଛନ୍ତି। ମାନେ ଯଦି ଆପଣ ଗୋଟିଏ ହାଣ୍ଡି ଭିତରେ 10-15ଟା କଙ୍କଡ଼ାକୁ ନେଇକି ପୂରେଇ ଦେବେ, ଦେଖିବେ ଯଦି ଗୋଟିଏ କଙ୍କଡ଼ା ସେମାନଙ୍କ ଭିତରୁ ବହୁତ କଷ୍ଟମଷ୍ଟେ କରିକି ଚଢ଼ି ଚଢ଼ି ହାଣ୍ଡିର ଉପରକୁ ଯାଉଥିବ, ଆଉ ଯେଉଁ 9ଟା 10ଟା କଙ୍କଡ଼ା କ'ଣ କରିବେ ନା ଜଗିକି ତା ଗୋଡ଼କୁ ଘୋଷାରି ଦେବେ ତଳକୁ। କାହିଁକି? ଆମେ ସବୁ ହାଣ୍ଡିରେ ଅଛୁ, ସିଏ ବାହାରିକି ଖସିକି ପଳେଇବ। ସେଥିପାଇଁ ଦେଖନ୍ତୁ, କଙ୍କଡ଼ା ପ୍ରକୃତିର ଲୋକ ଅଛନ୍ତି। ମୁଁ ଉପରକୁ ଉଠିପାରିବି ନା ମାନେ ମୁଁ ସଫଳତା ପାଇପାରିବି ନା ମାନେ କେହି ସଫଳତା ପାଇପାରିବେ ନାହିଁ। ସେଇଭଳିଆ ମାନେ ଜନ୍ତୁଙ୍କ ଠାରୁ ଆପଣ ଦୂରେଇକି ରୁହନ୍ତୁ। ଦେଖନ୍ତୁ, ସାଧାରଣ କଥା, ଯଦି ଆମର, ମୁଁ କହୁଛି, ଯଦି SC ST ଭାଇ ଭଉଣୀମାନଙ୍କର ଅଧିକ ପୋଷ୍ଟ ବାହାରିଲା, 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 କିଛି ଅସୁବିଧା ନାହିଁ। ତାଙ୍କୁ ତ ସମ୍ବିଧାନ ସୁରକ୍ଷିତ କରିକି ରଖିଛି, ତାଙ୍କ ପାଇଁ ଓଡ଼ିଶାରେ ସ୍ପେଶାଲ ବ୍ୟବସ୍ଥା ଅଛି। ମୁଁ ତାଙ୍କ ବିରୁଦ୍ଧରେ ଗଲେ କିଛି ଫରକ ପଡ଼ିବ କି? ମୋର ଟିକେ ଖୁସି ହେବା କଥା, ଯାହା ହଉ କି ମୋ ଫ୍ରେଣ୍ଡ ଜଣେ SC friend ଯଦି ସେ କମ୍ ମାର୍କରେ ପାଇଯାଉଛି, ପାଇଯାଉଛି, ପାଇଯାଉ, ବହୁତ ଖୁସିର କଥା। ନା କି ମୁଁ ତା ଏଗେନଷ୍ଟରେ ଯିବି? ଯଦି ଯିବି, ମୁଁ ହେଉଛି ସେଇ କଙ୍କଡ଼ା ପ୍ରକୃତିର ଲୋକ। ସେଥିପାଇଁ ଆପଣ ଏଇଭଳିଆ ଲୋକଙ୍କ ଠାରୁ ଦୂରେଇକି ରୁହନ୍ତୁ। ଆଉ ଦୁନିଆ ଲୋକ ଦୁନିଆ କଥା କହିବେ, ଆପଣ ତାକୁ ଟୋଟାଲି କେୟାର କରନ୍ତୁ ନାହିଁ, ଆଖି ବୁଜିକି ଇଗ୍ନୋର କରି ଚାଲନ୍ତୁ। ଆଉ ଦେଖନ୍ତୁ, OAVSର ରେଜଲ୍ଟ ଆସିଗଲାଣି, ଆମର ବି ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ବହୁତ ଜଲ୍ଦି ଆସିଯିବ। କେସ୍ କେସ୍ ବାଟରେ ଗଭର୍ଣ୍ଣମେଣ୍ଟ ସେଥିପାଇଁ ସତର୍କ ହେଇକି ଅଛନ୍ତି। ଗଭର୍ଣ୍ଣମେଣ୍ଟ କେବେ ତାଙ୍କର ଯେଉଁ ଏକ୍ଜାମଟାକୁ କ'ଣ କରିବେ ନା ତାଙ୍କର ଯେଉଁ ଅର୍ଥ ବିନିମୟ ହେଇଛି, ପଇସା ଖର୍ଚ୍ଚ ହେଇଛି, ଇନଭେଷ୍ଟମେଣ୍ଟ କରାଯାଇଛି, କେବେ ସେ ୱେଷ୍ଟରେ ଯିବନି। ସେଥିପାଇଁ ଆପଣ ଦୁଶ୍ଚିନ୍ତାରେ ନ ପଶିକି ଆପଣ କୁଲରେ ରୁହନ୍ତୁ। ସରପ୍ରାଇଜରେ ଆସିବ ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ, ଆମେ ବି ସରପ୍ରାଇଜ୍ ହେବା ଆଉ ସେ କଙ୍କଡ଼ା ପ୍ରକୃତିର ଲୋକମାନେ ବି ସରପ୍ରାଇଜ୍ ହେବେ। ସେତେବେଳକୁ କ'ଣ ତାଙ୍କ ପାଖରେ କିଛି ଥିବ? ସେଥିପାଇଁ ଏବେଠୁ ସେମାନେ ସତର୍କ ହେଇକି ପାଠ ପଢ଼ିବା ଦରକାର। କାହିଁକି ନା ଆମର ସିନା ଆଜି ଆସିନାହିଁ, 10 ଦିନ 5 ଦିନ ପରେ ଆସିଯିବ। ତାପରେ ତୁମ ଭିଡ଼ିଓର କିଛି ଭ୍ୟାଲୁ ଥିବ ନା ଲୋକ ଦେଖିବେ ନା ଭ୍ୟୁ ବଢ଼ିବ ନା ଆପଣ ଆଉ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ? ସେଥିପାଇଁ ଏସବୁକୁ ଭାଇ ଦେଖନ୍ତୁ, ଆପଣଙ୍କ ବହୁତ ମାନେ କିଛି କାମ କରିବା ପାଇଁ ବହୁତ ମାନେ ପନ୍ଥା ଅଛି। ଆପଣ ଗୋଟେ ୟୁଟ୍ୟୁବରେ ସେଟଲମେଣ୍ଟ ହେବେ ବୋଲି ଅନ୍ୟ କାହାକୁ ହାରାସମେଣ୍ଟ କରିବା ଭଲ ନୁହଁ। ସେଥିପାଇଁ ଆପଣ ଆପଣ କାମ କରନ୍ତୁ, ଆମେ ଆମ କାମ କରୁଛୁ। ଯେଉଁମାନେ ଦେଖନ୍ତୁ, ସିମ୍ପଲି କଥା, ଆପଣ ସିଲେକ୍ଟ ହେଇଛନ୍ତି, ଆପଣଙ୍କ ଏଗେନଷ୍ଟରେ ଯିଏ ସେ ଭିଡ଼ିଓ କରିବ କି ଯେଉଁ ଚ୍ୟାନେଲ୍ ସେ ଭିଡ଼ିଓ କରୁ, ସେ ଯେଡ଼େ ବଡ଼ ହେଉ କି ଯେଡ଼େ ଛୋଟ ଚ୍ୟାନେଲ୍ ହେଉ, କିଛି ଫରକ ନାହିଁ। ସିଧା ଡିସଲାଇକ୍ କରିବେ, କମେଣ୍ଟରେ ସରଳ ଭାଷାରେ ବୁଝେଇଦେବେ କି ଆପଣଙ୍କର ପ୍ରଥମ କାମ ହେଉଛି ପାଠ ପଢ଼ିବା। ଇଏ ଫାଲତୁ କାମ ଛାଡ଼ିକି ପାଠ ପଢ଼ନ୍ତୁ। ପାଠ ପଢ଼ିଲେ ସିଲେକ୍ଟ ହେବେ। ଏରକମ କଲେ ଏଥର ସିଲେକ୍ଟ ହେଇନାହାନ୍ତି, ଆରଥର ବି ଏମିତି ଭିଡ଼ିଓ କରୁଥିବେ। ଆଉ ଦେଖିବା ପାଇଁ ତ ଆମେ ଅଛୁ ନା, ଆଉ କ'ଣ ଅଛି? ଫ୍ରି ଟାଇମ୍ରେ ଆମେ ସେ ଦେଖିବୁ। ସେଥିପାଇଁ ଏସବୁକୁ ଇଗ୍ନୋର କରି ଚାଲନ୍ତୁ। ଆଉ SC ST ଭାଇ ଭଉଣୀମାନେ ଟୋଟାଲି ପ୍ୟାନିକ୍ ହୁଅନ୍ତୁ ନାହିଁ, କିଛି ହେବାର ନାହିଁ। ଏମିତି କେତେ କ'ଣ ଚାଲିବ, ଆମର ଜଏନିଂ ହେଇଯାଇଥିବ, ବାସ୍ ଏତିକି ହିଁ ଶେଷ କଥା। କୁଲରେ ରୁହନ୍ତୁ। ଆଗକୁ ରଜ ଆସୁଛି, ଏନ୍ଜୟମେଣ୍ଟ କରନ୍ତୁ, ତାପରେ ଆମର ଜଏନିଂ ହେଇଯାଇଥିବ ସ୍କୁଲରେ। ମନ୍ତ୍ରୀ କ'ଣ ମାନେ ମିଛ କହିବେ କି? ଯଦି ବି ମନ୍ତ୍ରୀ ମିଛ କହିଦେଇଛନ୍ତି, କ'ଣ ଥରେ, ଦୁଇଥର, ତିନିଥର, ପାଞ୍ଚ ଥର ମିଛ କହିବେ କି? ସେଥିପାଇଁ ଆପଣ ପ୍ୟାନିକ୍ ହେବା ଦରକାର ନାହିଁ। ଦୁନିଆ ସୋର୍ସ, ଦୁନିଆ ଲୋକ ଦୁନିଆ କଥା କହିବେ, କିନ୍ତୁ ଆମକୁ ଇଗ୍ନୋର କରି ତାକୁ ଓଭରକମ୍ କରିକି ବଢ଼ିବାର ଅଛି, ବାସ୍ ସେତିକି ହିଁ କଥା। ସିଧା ଡିସଲାଇକ୍ ବଟନ୍ ଦେଖିଛନ୍ତି ଭିଡ଼ିଓରେ, ଡିସଲାଇକ୍ କରିବେ। ମୋ କଥା ପସନ୍ଦ ଆସୁନି, ମୋ ଭିଡ଼ିଓ ଡିସଲାଇକ୍ କରିବେ, କମେଣ୍ଟରେ ଦୁଇ ପଦ ଦେବେ। ଯଦି ମୋର ସେତିକି ମାନବିକତା ଥିବ, ମୁଁ ସେକେଣ୍ଡ ଟାଇମ୍ ଏ ଟପିକ୍ରେ ଭିଡ଼ିଓ ବନେଇବି ନାହିଁ ଯେଉଁଟା ଲୋକଙ୍କୁ ପସନ୍ଦ ନୁହଁ। ସରିଗଲା କଥାବାର୍ତ୍ତାରେ କ'ଣ ଅଛି? ଯଦି ସେ ସେକେଣ୍ଡ ଟାଇମ୍ ମୁଁ ଦେଖନ୍ତୁ, ଆପଣ ଗୋଟେ ଭିଡ଼ିଓ ଟପିକ୍ରେ ମୁଁ ଭିଡ଼ିଓ ବନାଉଛି, ଆପଣମାନଙ୍କୁ ପସନ୍ଦ ହେଲା ନାହିଁ, ଆପଣ କ'ଣ କଲେ? ଦୁନିଆ ପ୍ରକାର ଦୁନିଆ କମେଣ୍ଟ କଲେ।
ଯଦି ମୁଁ ସେକେଣ୍ଡ ଟାଇମ୍ ଭିଡ଼ିଓ କରିବି, ମୋତେ କୁହାଯିବ ବେଲଜ୍ୟା, ସାଧାରଣ ଭାଷାରେ। ସରିଗଲା, ଆଉ କହିବାର କ'ଣ ଅଛି? ଆପଣ ଇଗ୍ନୋର କରିକି ଚାଲନ୍ତୁ। ଆଗକୁ କେତେ କ'ଣ ଆସିବ ପ୍ରୋବ୍ଲେମ୍। ଟିଚର୍ ହେଲା ପରେ ହଜାର ପ୍ରକାର ପ୍ରୋବ୍ଲେମ୍ ଆସିବ, ଆମକୁ ଓଭରକମ୍ କରିକି ଆମକୁ ବାଟରେ ଯିବାକୁ ପଡ଼ିବ। ଆମର ଫ୍ୟାମିଲି କଣ୍ଡିସନ୍ ଅଛି, ଆମେ ଫ୍ୟାମିଲି ପାଇଁ କିଛି କରିବାର ଅଛି ନା ଏସବୁ କଥାରେ ମୁଣ୍ଡ ଖେଳେଇକି ଟେନସନ୍ ନେବାର ଅଛି? ବାସ୍, କୁଲରେ ରୁହନ୍ତୁ, ସୁରକ୍ଷିତ ଥାଆନ୍ତୁ। Thank you.